ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ସାରା ଦେଶରେ ଉତ୍କଣ୍ଠା। ଜାନୁଆରୀ 17ରେ ଭବ୍ୟ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ରାଜ୍ୟ ଭିତର ସମେତ ବାହାରର ପ୍ରମୁଖ ଦେବପୀଠକୁ ନିମନ୍ତ୍ରଣ କରାଯାଉଛି। 17ଟି ସ୍ୱତନ୍ତ୍ର ଦଳ ବିଭିନ୍ନ ରାଜ୍ୟକୁ ଯାଇ ନିମନ୍ତ୍ରଣ ପ୍ରଦାନ କରୁଛନ୍ତି। ନେପାଳର କାଠମାଣ୍ଡୁରେ ପହଞ୍ଚିଛି ପରିକ୍ରମା ନିମନ୍ତ୍ରଣ। ସେଠାକାର ବିଭିନ୍ନ ମନ୍ଦିରକୁ ନିମନ୍ତ୍ରଣ କରାଯାଇଛି। ସେହିପରି ମଦୁରାଇର ଆଗଲର ମନ୍ଦିର, ବଦ୍ରିନାଥ, କେଦାରନାଥ ଏବଂ ଝାଡ଼ଖଣ୍ଡର ଦେଓଘର ମନ୍ଦିରକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ସ୍ୱତନ୍ତ୍ର ଦଳ। ଜାମ୍ମୁର ବୈଷ୍ଣୋଦେବୀ ମନ୍ଦିର, ନଭି ମୁମ୍ବାଇର ଜଗନ୍ନାଥ ମନ୍ଦିର, ମଦୁରାଇର ମୀନାକ୍ଷୀ ମନ୍ଦିର ଏବଂ ଅଲଗରନାଥ ମହାବିଷ୍ଣୁ ମନ୍ଦିର, ବିଜୟୱାଡ଼ାର ଶ୍ରୀ ସାଇଲମରର ମଲ୍ଲିକାର୍ଜୁନ ମନ୍ଦିର, ବିଶାଖାପାଟଣାର ଷ୍ଟିଲ୍ ପ୍ଲାଣ୍ଟରେ ଥିବା ଜଗନ୍ନାଥ ମନ୍ଦିର, ଔରଙ୍ଗାବାଦ ଏଲୋରର ଶ୍ରୀ କୃଷ୍ଣେଶ୍ୱର ମନ୍ଦିର ଦେବସ୍ଥାନ, ଗୁଜରାଟର ସୋମନାଥ ମନ୍ଦିରରେ ସେବାୟତ ଏବଂ ନୋଡାଲ ଅଧିକାରୀ ପହଞ୍ଚି ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ଆଧ୍ୟାତ୍ମିକ ପରିବେଶରେ ନିମନ୍ତ୍ରଣ ପ୍ରଦାନ କରାଯାଇଥିବା ବେଳେ ଜଗନ୍ନାଥ ଧାମକୁ ଆସିବାକୁ ସମସ୍ତେ ଉତ୍କଣ୍ଠା ପ୍ରକାଶ କରିଛନ୍ତି।